ସ୍କୁବା ଡାଇଭର ସବୀର ବକ୍ସଙ୍କୁ ନେହେରୁ ବଙ୍ଗଳା ସମୁଦ୍ର କୂଳରେ ସମ୍ବର୍ଦ୍ଧିତ କରିଛନ୍ତି ଆମ ପାରାଦୀପ ଆମ ପ୍ରଗତିର ପ୍ରତିଷ୍ଠାତା ବାପି ସରଖେଲ। ଜାତୀୟ ସ୍ତରର ଏକ ୱିଣ୍ଡ ସର୍ଫିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯାଉଥିବା ପ୍ରତିଯୋଗୀମାନଙ୍କୁ ପାରାଦୀପ ନେହେରୁ ବଙ୍ଗଳା ସମୁଦ୍ର କୂଳରେ ପ୍ରଶିକ୍ଷଣ ଦେଉଥିବା ସବୀର ବକ୍ସଙ୍କୁ ଆଜି ଆମ ପାରାଦୀପ ଆମ ପ୍ରଗତିର ନେତୃବୃନ୍ଦ ଓ ସମସ୍ତ ପାରିଷଦମାନଙ୍କ ସହିତ ପ୍ରତିଷ୍ଠାତା ଶ୍ରୀଯୁକ୍ତ ବାପି ସରଖେଲ ନେହେରୁ ବଙ୍ଗଳାରେ ପହଞ୍ଚିବା ସହିତ କୋଚ୍ ସବୀର ବକ୍ସଙ୍କ ସହ ପ୍ରଶିକ୍ଷଣ ନେଉଥିବା ସମସ୍ତ ଖେଳାଳିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି, ଯାହାକୁ ନେଇ ଆଗାମୀ ଦିନରେ ପାରାଦୀପ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଆଗ୍ରହୀ ଥିବା ଯୁବକ ଯୁବତୀମାନଙ୍କୁ ଦେୟମୁକ୍ତ ପ୍ରଶିକ୍ଷଣ ଦେବାକୁ ସବୀର ବକ୍ସଙ୍କୁ ବାପି ସରଖେଲ ଅନୁରୋଧ କରିଥିବା ବେଳେ କୋଚ୍ ଶ୍ରୀଯୁକ୍ତ ବକ୍ସ ସମ୍ମତି ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ପାରାଦୀପ ସହିତ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଇଚ୍ଛୁକ ଯୁବକ ଯୁବତୀମାନଙ୍କୁ ଦେୟମୁକ୍ତ ୱିଣ୍ଡ ସର୍ଫିଂ ପ୍ରଶିକ୍ଷଣ ଦେବାକୁ ସହମତି ପ୍ରକାଶ କରିଥିଲେ।
ଆଜି ଆମ ପାରାଦୀପ ଆମ ପ୍ରଗତି ତରଫରୁ ସବୀର ବକ୍ସ ଏବଂ ତାଙ୍କ ଟିମ୍କୁ ଆମେ ସ୍ୱାଗତ ଜଣେଇଛୁ। ବିଗତ ଦିନରେ ବହୁତ ଥର ତାଙ୍କ ସହିତ ମୋର ଆଲୋଚନା ହେଇଥିଲା ଏ ବିଷୟରେ। ଆମେ ପାରାଦୀପକୁ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ ହିସାବରେ ପ୍ରମୋଟ କରିବା ପାଇଁ ଚାହୁଁଛୁ। ଆ ପାଇଁ ଆମେ ରାଜ୍ୟ ସରକାରକୁ ମଧ୍ୟ ବିଗତ ଦିନରେ ଲେଖିଛୁ, ଅବି ମଧ୍ୟ ଲେଖୁଛୁ। ଯୋଉ ଭଳିଆ ଭାବରେ କୋଣାର୍କରେ ସୁନ୍ଦର ଭାବରେ ଇକୋ ଟୁରିଜିମ କରାଯାଉଛି, ପାରାଦୀପକୁ ବି ତା ଦେହରେ ସାମିଲ କରାଯାଉ। କାହିଁକି ନେହେରୁ ବଙ୍ଗଳାରେ ଏଠି ଯୋଉ ସୌନ୍ଦର୍ଯ୍ୟ ଅଛି, ଯୋଉ ସମୁଦ୍ର ଏବଂ ମହାନଦୀ ମିଶିଛି ଯୋଉ ଜାଗା, ଏ ଜାଗାକୁ ଲୋକମାନେ ଉପଭୋଗ କରିବା ଦରକାର। ଏବଂ ମୋର ବିଶ୍ୱାସ ଅଛି ଯେ ନିଶ୍ଚିତ ରାଜ୍ୟ ସରକାର ଆ ଉପରେ ଗୁରୁତ୍ୱ ଦେବେ ଏବଂ ଆଗାମୀ ଦିନରେ ପାରାଦୀପକୁ ମଧ୍ୟ ଇକୋ ଟୁରିଜିମରେ ସାମିଲ କରିବେ। ସବୀର ବକ୍ସକୁ ମଧ୍ୟ ବନ୍ଧୁ ହିସାବରେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ପିଲାମାନେ ୱିଣ୍ଡ ସର୍ଫିଂ ଶିଖିବାକୁ ଚାହିଁବେ, ତାଙ୍କୁ ମାଗଣା ଟ୍ରେନିଂ ଦେବା ପାଇଁ ସେ ମଧ୍ୟ ରାଜି ହେଇଛନ୍ତି ଏବଂ ଆଗାମୀ ଦିନରେ ଗୋଟେ ଇଣ୍ଟରନ୍ୟାସନାଲ ୱିଣ୍ଡ ସର୍ଫିଂ ପଏଣ୍ଟ ହିସାବରେ ପାରାଦୀପ କି ନେହେରୁ ବଙ୍ଗଳା କୋଉ ଭଳିଆ ଭାବରେ ପରିଚୟ ପାଇବ, ତା ପାଇଁ ମୋର ତାଙ୍କ ପାଖରେ ଅନୁରୋଧ ରହିବ। ଏବଂ ପାରାଦୀପକୁ ଏକ ଟୁରିଷ୍ଟ ଡେଷ୍ଟିନେସନ କରିବା ଆମ ପାରାଦୀପ ଆମ ପ୍ରଗତି ତରଫରୁ ଯୋଉ ଲୋକମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଆମ କାଉନସିଲର ମାନେ, ଆମ ଭାଇସ୍ ଚେୟାରମ୍ୟାନ ମାନେ ସମସ୍ତେ ଆ ଦେହରେ ପ୍ରତିବଦ୍ଧ ଅଛନ୍ତି ଏବଂ ଆମର ସବୁବେଳେ ଚେଷ୍ଟା ରହିବ ଯେ ପାରାଦୀପକୁ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ ହିସାବରେ ଆଗାମୀ ଦିନରେ ଲୋକଙ୍କ ପାଖରେ ଧରିବା।
ମୁଁ ସବୀର ବକ୍ସ, ଲୋକ ମୋତେ ଓଡ଼ିଶାରେ ସମୁଦ୍ର ବୁଡ଼ାଳି ବୋଲି ଜାଣନ୍ତି, କିନ୍ତୁ ଆଜି ମୋର ପରିଚୟ as a wind surfer coach। ମୁଁ ଏଠି ଆମର ନ୍ୟାସନାଲ ସେଲିଂ ଚାମ୍ପିଅନସିପ୍ ଯୋଉଟା ହେବାକୁ ଯାଉଛି ମୁମ୍ବାଇ ମାରୱେରେ ନେକ୍ସଟ ମନ୍ଥ, ତା ପାଇଁ ଆମେ ଏଠି ପିଲାଙ୍କୁ ନେଇକି ଆସିଛୁ, ପ୍ରଶିକ୍ଷଣ ଦଉଛି, ମୁଁ ସେମାନଙ୍କୁ ଟ୍ରେନିଂ ଦଉଛି। ଆମର ଉଦ୍ଦେଶ୍ୟ କେବଳ ପ୍ରଶିକ୍ଷଣ ନୁହଁ, କେବଳ ସ୍ପୋର୍ଟସକୁ ପ୍ରମୋଟ କରିବା ନୁହଁ, ତା ସହିତ ଆମେ ଟୁରିଜିମକୁ ମଧ୍ୟ ପ୍ରମୋଟ କରିବାର ଆମର ଇଚ୍ଛା ରହିଛି। ଏବଂ ଯୋଉ ଜାଗାରେ ଏଭଳିଆ ଛୋଟିଆ ବିଚ୍ ମିଳେ ଆମକୁ, ଯୋଉ ଜାଗାରେ ୱାଟର ବଡି ଥାଏ, ଯୋଉ ଜାଗାରେ ଟୁରିଷ୍ଟ ମାନଙ୍କର ଫୁଟଫଲ୍ ଥାଏ, ସେ ଜାଗାଟାକୁ ଆମେ ଚେଷ୍ଟା କରୁ ସେ ଜାଗାରେ କେମିତି ଆମେ ସେଫ୍ ସ୍ପୋର୍ଟସ, ୱାଟର ସ୍ପୋର୍ଟସ କରିବା ଏବଂ ସେଫ୍ ୱେରେ ଆମେ କେମିତି ଟୁରିଜିମକୁ ପ୍ରମୋଟ କରିପାରିବା। ତେଣୁ ଯଦି ଆମେ ସେ ଆସ୍ପେକ୍ଟଟାକୁ ଦେଖିବା, ତାହେଲେ ଏଇ ବିଚ୍ଟି ଛୋଟିଆ ବିଚ୍, କିନ୍ତୁ ବହୁତ ଭଲ ଆଉ ବହୁତ ୟୁଜଫୁଲ ହେଇପାରିବ। ଯଦି ଟୁରିଜିମ ୟା ଉପରେ ଧ୍ୟାନ ଦେବେ, ତାହେଲେ ବହୁତ ଭଲ ଟୁରିଜିମକୁ ଆମେ ଏଠି ପ୍ରମୋଟ କରିପାରିବା। ଯେହେତୁ ୱାଟର କଣ୍ଡିସନ ଟିକେ ଏଠି ଟର୍ବିଡ ରହୁଛି ଆଉ ୱର୍ଲପୁଲ ରହୁଛି ଏଠି, କିନ୍ତୁ ସବୁ ଜିନିଷର ପ୍ରତିକାର ରହିଛି। ଆମେ ୟା ଭିତରେ ସେଫ୍ ବାଥ ଜୋନ୍ କରାଯାଇପାରିବ, ଯାହା ଭିତରେ ଲୋକ ଆସିକି ବହୁତ ସୁରକ୍ଷିତ ଗାଧେଇବେ। ତେଣୁ ଟୁରିଜିମକୁ ପ୍ରମୋଟ କରିବା ପାଇଁ ଆମେ ମଧ୍ୟ ଚିନ୍ତା କରିବୁ, ଚେଷ୍ଟା କରିବୁ। ଆଉ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ବାପି ଭାଇକୁ ଯେ ଆଜି ଆମକୁ ଏଠି ସମ୍ବର୍ଦ୍ଧିତ କଲେ, ମୋ ସମସ୍ତ ଟିମକୁ ସମ୍ବର୍ଦ୍ଧିତ କଲେ ଏବଂ ଆମକୁ ବହୁତ ଉତ୍ସାହିତ କରିଛନ୍ତି। ଆପଣମାନଙ୍କର ସାହାଯ୍ୟ, ସହଯୋଗ ଏବଂ ଆଶୀର୍ବାଦ କାମନା କରୁଛି ଆମର ଏଇ ମ୍ୟାଚଟି ପାଇଁ।
ମୋ ନାଁ ହେଉଛି ସୁରଜ ମାହାଲି, ମୁଁ ରାଉରକେଲାରୁ ଆସିଛି। ସାର୍, ଆମେ ଏଇଠି ପାରାଦୀପରେ ୱିଣ୍ଡ ସର୍ଫିଂ ପ୍ରାକ୍ଟିସ୍ କରିବା ପାଇଁ ଆସିଛୁ। ଆଉ ୱିଣ୍ଡ ସର୍ଫିଂରେ ଯେଭଳି ପାରାଦୀପ ବିଚ୍ରେ ଯେଉଁ କରେଣ୍ଟ ଆଉ ୱିଣ୍ଡର ଯେଉଁ ୱେଭ୍ଟା ଆସୁଛି, ଏଠି ଆମେ ଯଦି ପ୍ରାକ୍ଟିସ୍ କଲେ ଆଗାମୀ ଦିନରେ ଆମକୁ ଏଇଭଳିଆ ସିଚୁଏସନ୍ ଆସିଲେ ଆମେ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବୁ। ସାର୍, ଦେଖିବାକୁ ଗଲେ ଆମର ଯାହା ଖେଳଟା ବିଶେଷ ୱିଣ୍ଡ ଉପରେ ଥାଏ, ପବନ ଉପରେ ହିଁ ଆମେ ବେଗଟା ଧରିପାରୁ। ପାଣି ଭିତରେ କ'ଣ ହେଉଛି ସେଇଟା ଆମେ ଠିକ ଭାବରେ ଜାଣିବା ପାଇଁ ଏଇ ଜିନିଷଟାକୁ ଆମେ ଟ୍ରେନିଂ ନେବା ପାଇଁ ଆସିଛୁ ଏଠି।
ଏଠି ନେବା ପାଇଁ କେମିତି କ'ଣ ନେଲେ, କେମିତି ରହୁଛି ଏଠିକାର ଭଉଁରୀ, କେମିତି ରହିଛି, ପବନ କେମିତି ରହିଛି?
ସାର୍, ପବନ ତ ଭଲ ଅଛି, ବଟ୍ ଭଉଁରୀଟା ବହୁତ ହାଇ କରେଣ୍ଟରେ ଅଛି, ଯୋଉଟାକି ଟିକେ ମାତ୍ର ସେଲ୍ ତଳେ ପଡ଼ିଲେ ସେ ଆମକୁ ଘୋଷାଡ଼ି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 200 ମିଟର ଭିତରକୁ ନେଇଯାଉଛି। ତ ଆମେ ଚେଷ୍ଟା କରୁଛୁ କି ସେଲ୍ଟାକୁ ବାଲାନ୍ସ କରିବୁ ଆଉ ୱିଣ୍ଡ ଉପରେ ହିଁ ଆମେ ଖେଳଟା ଖେଳିବୁ। ଏଇ ଜିନିଷଟା ଆମର ପ୍ରାକ୍ଟିସ ରହିଲେ ଆମେ ଆଗାମୀରେ ଏଇ ଜିନିଷଟାକୁ ଇଜିଲି ଫେସ୍ କରିପାରିବା।
Bureau report, Om TV Odia.